ତେଣୁ ଏତେ ବଡ଼ ଗ୍ରହ ଥାଉ ଥାଉ, ଏତେ ବଡ଼ ବ୍ରହ୍ମାଣ୍ଡ ଥାଉ ଥାଉ, ପ୍ରଭୁ ସ୍ୱୟଂ ନାରାୟଣ ଏ ପୃଥିବୀ ପୃଷ୍ଠରେ ଗୋଟିଏ ସାମାନ୍ୟ ଛୋଟିଆ ଗ୍ରହକୁ ପୁଣି ତା ଭିତରେ ଯାଇକି ବାସ କଲେ। ଚିନ୍ତା କରନ୍ତୁ ଆଜ୍ଞା, ନା ତାର ମଧ୍ୟ କାରଣ ଅଛି। ତା ଛଡ଼ା ଏ ପୃଥିବୀ ଗୋଟିଏ ଗ୍ରହ, ପୃଥିବୀ ଭିତରେ ବାସ କଲେ, ଏ ପୃଥିବୀ ଭିତରେ କେତେ ଦେଶ ଅଛି, କୋଉଠି ନ ରହି ପ୍ରଭୁ ସ୍ୱୟଂ ଏ ଭାରତ ବର୍ଷରେ ଭ୍ରମଣ କଲେ। ଏ ଭାରତ ବର୍ଷରେ ଏତେ ରାଜ୍ୟ, ଯେତେବେଳେ ସବୁ କିଛି ତ୍ୟାଗ କରିକି ବଟପୃଷ୍ଠରେ ଶୟନ କରିଛନ୍ତି ନୀଳଗିରି ରମ୍ୟ କନ୍ଦରରେ ପ୍ରଭୁ, କାହିଁକି? ତେଣୁ ବ୍ରହ୍ମା ଚିନ୍ତା କଲେ, କହିଲେ ପ୍ରଭୁ ଏତେ ବ୍ରହ୍ମାଣ୍ଡ ଥାଉ ଥାଉ, କେତେ ବୈକୁଣ୍ଠ ଥାଉ ଥାଉ, ଗୋଟିଏ ସାମାନ୍ୟ ଛୋଟିଆ ପୃଥିବୀ ଗ୍ରହ, ତା ଭିତରେ ପୁଣି ଭାରତ ଗୋଟିଏ ଦେଶ, ତା ଭିତରେ ପୁଣି ଗୋଟିଏ ଛୋଟିଆ ରାଜ୍ୟ, ଆଉ ସେ ରାଜ୍ୟ ଭିତରେ ପୁଣି ଆପଣ ବସବାସ କରୁଛନ୍ତି କାହିଁକି ପ୍ରଭୁ? ତେଣୁ ପ୍ରଭୁ ସେତେବେଳେ କହିଥିଲେ, ଭକତ ମୋର ପ୍ରାଣ, ଭକତ ମୋର ଜୀବନ, ଭକ୍ତ ମୋର ପିତା, ଭକ୍ତ ମୋର ସହୋଦର। ତେଣୁ ହେ ବ୍ରହ୍ମଦେବ, ମୁଁ ମୋର ଦରକାର ରହିପାରୁନି, ତାହେଲେ କଣ କରିବି? କହିଲେ ନାଇଁ, ତମେ ମୋ ମାକୁ ଉପାଡ଼ିକି ଫୋପାଡ଼ି ଦେଲ, ମାରିଦେଲ, ତମେ ମୋ ବାପାକୁ କେମିତି ଛାଡ଼ିବ କୁହ? ମୋ ମାକୁ ମାରିଲ ବୋଲି ମୋ ବାପା ଆଜି ତମକୁ ଛାଡୁନି। ତେଣୁ କହିଲେ ତାହେଲେ କଣ? ଚକାଚକା ଆଖି, ଖଣ୍ଡିଆ ହାତ, ପାଦ ନାହିଁ କି ଗୋଡ଼ ନାହିଁ, ଇଏ କେମିତି ପ୍ରଭୁ ଡାକୁଛନ୍ତି। ମଣିମା ମଣିମା ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ମୋର ନାରୀଟାଟି ଆଜି ଚଞ୍ଚଳ ବାହନ ହୋଇ କହୁଛନ୍ତି, ହେ ମଣିମା, ପ୍ରଭୁ ମୋର ସେଇ ଶ୍ୟାମ ସୁନ୍ଦର ଆଜି ପଳେଇ ଆସିଛନ୍ତି ଚୋର ପାର୍ଥ ଜଗନ୍ନାଥ। ପ୍ରଭୁ ମୋର ସେଇ ଲବଣୀ ଚୋର ଆଜି କେଡ଼େ ଦିଗରେ ତାର ଭୂତ ଜଗନ୍ନାଥ। ପ୍ରଭୁ ମୋର ସେଇ ଜଗନ୍ନାଥ।
ଜୟ ମା ପଠାଣିଆ ଦେବୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ମା ପଠାଣିଆ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏ ଗ୍ରାମକୁ ସଦାସର୍ବଦା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।